ଶୁଭ ସକାଳ ପିଲାମାନେ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବୁଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ପିଲାମାନେ ଗୋଟେ ନୂଆ କନସେପ୍ଟ ଶିଖିବା, ଯେଉଁଟାକି ଆମକୁ କାଲକୁଲେସନ୍, ଇଜି କାଲକୁଲେସନ୍ ପାଇଁ ସହଜ ହେବ। ଏକକ ଘରେ ଆମେ ସେ ସଂଖ୍ୟା ଗୁଡ଼ାକ ଦେଖିକି ଆମେ ବଡ଼ ବଡ଼ ସଂଖ୍ୟା ଗୁଡ଼ାକୁ ଇଜି କାଲକୁଲେସନ୍ ବା ସହଜରେ ଅତି କମ୍ ସମୟରେ ଆମେ ସଲ୍ଭ କରିପାରିବା। ଦେଖିବା ପିଲାମାନେ, ତା ପାଇଁ କିଛି ବେସିକ୍ ରୁଲ୍ ଜାଣିବାକୁ ପଡ଼ିବ। ସେ ବେସିକ୍ ରୁଲ୍ ଗୁଡ଼ିକ କ'ଣ? ପ୍ରଥମେ ପିଲାମାନେ, ଆମର ଏକକ ଅଙ୍କ 0ରୁ 9 କେତୋଟି ସଂଖ୍ୟା ଅଛି? 10ଟି ସଂଖ୍ୟା ଅଛି। ତ ତାପରେ ଆମେ କ'ଣ କରିବା? ଏଇ ଯେଉଁ 10ଟି ସଂଖ୍ୟାକୁ ତିନି ଭାଗରେ ବିଭକ୍ତ କରିବା। ନମ୍ବର 1, 0, 1, 5, 6, ଏଇ ଚାରୋଟି ସଂଖ୍ୟା ଗୋଟେ। ତାପରେ ନମ୍ବର 2, 4, 9 ଆଉ ଗୋଟେ ଭାଗ। ନମ୍ବର 3 ପିଲାମାନେ ବଞ୍ଚିଲା କ'ଣ? 2, 3, 7, 8, ଏ ଚାରୋଟିକୁ ଗୋଟେ। ତ ଏ ପିଲାମାନେ, ଏଇଠି ଆମେ ଜାଣିଲେ ଯେ ଆମେ ଏଇ ଯେଉଁ ଚାରୋଟି ସଂଖ୍ୟାକୁ ଡିଭାଇଡ଼ କଲେ, ଏଇ ଯେଉଁ 10ଟି ସଂଖ୍ୟାକୁ ଡିଭାଇଡ଼ କଲେ ତିନି ଭାଗରେ, ତ ଆର ଡିଭାଇଡ଼ ଦ୍ୱାରା କ'ଣ ହେବ? ଏଠି କିଛି ପିଲାମାନେ ବେସିକ୍ କନସେପ୍ଟ ଆମେ ଶିଖିଦେବା, ଯେଉଁଟାକି ଆମର ବଡ଼ ବଡ଼ ସଂଖ୍ୟା ଗୁଡ଼ାକୁ ତାର ୟୁନିଟ୍ ନମ୍ବର କାଢ଼ିବା ପାଇଁ ମୁଁ ଇଜି ହେବ। ତ ପିଲାମାନେ, ପ୍ରଥମ ଦେଖିବା 0, 1, 5, 6ରେ କ'ଣ ରୁଲ୍ ଆପ୍ଲାଏ ହେଉଛି। 0, 1, 5, 6ରେ ଆମର ଯଦି ସଂଖ୍ୟା ଏକ ଘରେ ରହୁଛି, તે ପାୱାର ଯାହା ଥାଉ ନା କାହିଁକି, ଏକ୍ଜାମ୍ପଲ୍ ସପୋଜ୍ 10ରେ ଯାହା ବି ଥାଉ ପାୱାର, ଆମକୁ କିଛି ସେଥିରେ ସମ୍ପର୍କ ନାହିଁ। 10 to the power 23 ମନେକର ଅଛି, ତାର ଏକକ ଘରେ 0 ହିଁ ଆସିବ। ସେମିତି ପିଲାମାନେ, ଆମର ମନେକର 11 ଯାହା ବି ଥାଉ, ଆମର ସେମିତି କିଛି ଇଏ ନାହିଁ, ଆମର ତାର ଏକକ ଘରେ ଆସିବ 1। ସେମିତି 5ର ମଧ୍ୟ ପିଲାମାନେ, ସପୋଜ୍ 65 ଯାହା ବି ଥାଉ, ଆମର ତାର ଏକ ଘରେ ଆସିବ 5। ଏଇଭଳି 6 ମଧ୍ୟ। ଏଇ ଯେଉଁ 0, 1, 5, 6 ପାଇଁ ଏଇ ରୁଲ୍ଟି ଲାଗୁ ଅଛି। ତାଙ୍କର ପାୱାରରେ ଯାହା ବା ଘାତରେ ଯାହା ବି ଥିଲେ ଏକ ଘରେ 0 ଆସିବ। ସେମିତି 1 ଥିଲେ ଏକ ଘରେ ତାର ପାୱାର ଯାହା ବି ଥିଲେ 1 ଆସିବ। 5 ବି ଏକ ଘରେ ଥିଲେ ତାର ପାୱାର ଘାତ ଯାହା ବି ଥିଲେ 5 ଆସିବ। ସେମିତି 6 ଏକ ଘରେ ଥିଲେ ତାର ଘାତ ଯାହା ବି ଥାଉ ଆମର 6 ଆସିବ। ଏବେ ବର୍ତ୍ତମାନ ଇଏ ହେଉଛି ରୁଲ୍ ନମ୍ବର 1 ଏଥିପାଇଁ। ବର୍ତ୍ତମାନ ପିଲାମାନେ, ଆମେ ସେକେଣ୍ଡକୁ ଯିବା, ରୁଲ୍ ନମ୍ବର 2, 4। ପିଲାମାନେ, ଆମେ ଜାଣିଛେ ସପୋଜ୍ 4 ମାନେ ଘାତ 1 ଅଛି ବୋଲି 4, 4 ସ୍କୋୟାର ହେଲେ ଆମର 16। ତା ମାନେ 4 ଯଦି ଏଇଟା ଯଦି ଅଡ଼୍ ହେଉଛି ତେବେ ଆସିବ ଆମର 4, ଏଇଟା ଯଦି ଇଭେନ୍ ହେଲେ ଆମର ଆସିବ 16 ବା 6, ଏକ ଘରେ 6 ଆସିବ। ସେହିପରି ପିଲାମାନେ, 9 ପାଇଁ ମଧ୍ୟ ସେଇ ରୁଲ୍ ଲାଗୁ। 9ରେ କ'ଣ ଅଛି ପିଲାମାନେ? ତୁମେ ଜାଣିଛ, 9ର ଘାତ 1 ହେଲେ 9, ତାମାନେ ଏଇଟା ଅଡ଼୍ ହେଲେ 9 ଆସିବ। ସେମିତି ତ ପିଲାମାନେ, 9 ଯଦି ର ଘାତ ଯଦି ଅଡ଼୍ ହେଲେ ତାହେଲେ 9 ଆସିବ। ଆଉ ଯଦି 9ର ସ୍କୋୟାର ହେଲେ ପିଲାମାନେ 81 ବା 1 ହେବ। ତାମାନେ ଏଇଟା ଇଭେନ୍ ହେଲେ ତାର ଏକ ଘରେ 1 ଆସିବ। ଏଇ ରୁଲ୍ଟାକୁ ଏଥିପାଇଁ ମନେ ରଖିବା। ତାପରେ ଆସିଲେ ପିଲାମାନେ next rule, third number rule, 2, 3, 7, 7, 8 ଥିଲେ କ'ଣ କରିବା? 2, 3, 7, 8 ଥିଲେ ପିଲାମାନେ, ଯାହା ବି ପାୱାର ଥାଉ ଘାତ ସହିତ 4 ଡିଭାଇଡ଼ କରିଦେବା, ଆଉ ଯେଉଁ ଭାଗଶେଷଟା ରହିବ ଆମେ ବଞ୍ଚେଇଦେବା, ଭାଗଶେଷଟାକୁ ବଞ୍ଚେଇବା, ରଖିବା। ଏଟାକୁ ଆମେ ଆପ୍ଲାଏ କଲେ ଜଣାପଡ଼ିବ ପିଲାମାନେ। ତାମାନେ ଏଠି ମନେ ରଖିବା, ଆର ପାୱାର, ଆର ଘାତ 2ର ଏକ ଘରେ 2 ଥାଉ, 3 ଥାଉ, 7 ଥାଉ, 8 ଥାଉ, ଯାହା ବି ଘାତ ଥିବ ତାର କ'ଣ କରିବା? 4ରେ ଡିଭାଇଡ଼ କରିଦେବା ଆଉ ଭାଗଶେଷଟାକୁ ବଞ୍ଚେଇଦେବା, ରଖିଦେବା। ଏବେ ଯିବା ପିଲାମାନେ, କିଛି ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ କଲେ ତୁମମାନଙ୍କୁ ସବୁ କ୍ଲିୟର୍ ହେଇଯିବ, ଆହୁରି ଆରାମସେ ତୁମେ କରିପାରିବ, ଜାଣିପାରିବ, ଆଉ ଟିକେ କ୍ଲିୟର୍ ହେଇଯିବ। ଏଇ ରୁଲ୍ ଗୁଡ଼ାକ କେମିତି ଆପ୍ଲାଏ ହେଉଛି ଦେଖିବା। ତ ଏଠି ପିଲାମାନେ ଦେଖିବା, ପ୍ରଥମ ଦେଖିବା କ'ଣ ଏକ ଘରେ କ'ଣ ହେବ, ଏକ ଘରେ ୟୁନିଟ୍ ପ୍ଲେସ୍ରେ କ'ଣ ହେବ। ଆମେ ଏଠି ଦେଖ କୋଶ୍ଚିନ୍ ଦିଆହେଇଛି, ଏଠି ଅପସନ୍ ଦିଆହେଇଛି, ଆମେ ବାଛିବା। ତ ତା ପାଇଁ ଆମେ ଦେଖିବା 10 to the power 15 into 11 to the power 12 into 15 to the power 20 into 16 to the power 50 ଦେଇଛନ୍ତି। ତ ପିଲାମାନେ, ଆମର ରୁଲ୍କୁ ଯିବା। ଆମର ଏକ ଘରେ ଦେଖ ପିଲାମାନେ, ଆମର ଫାର୍ଷ୍ଟ ରୁଲ୍ କ'ଣ ଦିଆହେଇଛି?
0 1 5 6। ଏଇଠି ଅଛି ପିଲାମାନେ 0 1 5 6। ଯାହା ବି ଥାଉ ଘାତ, ଆମର କ'ଣ ଆସିବ? 0 ଥିଲେ 0, 1 ଥିଲେ 1, 5 ଥିଲେ 5, 6 ଥିଲେ 6। ସିମ୍ପଲ୍ ଆମେ କ'ଣ କରିବା ପିଲାମାନେ? ଏଠି 0 ଅଛି, ପକାଇଦେଲେ। ଏଠି 1 ଅଛି, ପକାଇଦେଲେ। ଏଠି 5 ଅଛି, ପକାଇଦେଲେ। ଏଠି 6 ଅଛି, ପକାଇଦେଲେ। ଆଉ କିଛି କାଲକୁଲେସନ୍ ଦରକାର ନାହିଁ। ଏଠି ସିମ୍ପଲ୍। ଆଉ କିଛି ଆଗକୁ ଦେଖ ପିଲାମାନେ, 0 ଯାହା ସହିତ ବି ମଲ୍ଟିପ୍ଲାଏ କଲେ 0 ହିଁ ଆସିବ। ତ ମୁଁ ଭାବୁଛି ତୁମେ ଜାଣିପାରିଥିବ। ତ ଏଇଠି ଦେଖିବ, ଚାରିଟା ଅପସନ୍ ଦିଆହେଇଛି। କେଉଁ ଅପସନ୍ଟି ହେବ? ନମ୍ବର ଏ। ବୁଝିହେଲା ପିଲାମାନେ? ଯଦି ବୁଝିପାରୁଛ ପିଲାମାନେ, ତ ଦୟାକରି କମେଣ୍ଟ ଦିଅ ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିଦିଅ, ଯାହାଦ୍ୱାରା କି ମୁଁ ଉତ୍ସାହ ହେଇକି ଆହୁରି ଭଲ ଭଲ ଭିଡ଼ିଓ କରିପାରିବି। ଲାଇକ୍ ବଟନ୍ଟା ତୁମେ ଇଏ କରିଦିଅ, ଲାଇକ୍ ବଟନ୍ ବି ମଧ୍ୟ ତୁମେ କରିଦିଅ। ତାହେଲେ ପିଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ? 2 to the power 6 into 3 to the power 9 into 7 to the power 7 into 18 8 to the power 15। ତ ପିଲାମାନେ, ଏଇ ରୁଲ୍କୁ ଆମେ ମନେ ପକାଇବା। ଆମର ଥାର୍ଡ଼ ନମ୍ବର ଇନଫର୍ମେସନ୍ କ'ଣ ଥିଲା? 2 3 7 8 ଯାହା ବି ଥାଉ, ଘାତକୁ କ'ଣ କରିବା? 4ରେ ଆମେ ଡିଭାଇଡ଼ କରିଦେବା। ତ ଏଠି ଆମେ କ'ଣ କରିବା? 4 4 4 4। ତ ଆମେ ଡିଭାଇଡ଼ କରିଦେଲେ। ଏବେ ବର୍ତ୍ତମାନ ପିଲାମାନେ ଆମେ ଦେଖିବା, ଆମେ ଡିଭାଇଡ଼ କରି ଲେଖିଦେବା, ବଞ୍ଚେଇଦେବା କହିଛେ ଭାଗଶେଷକୁ। ତ ଆମର ବଞ୍ଚିଲା କ'ଣ? 4 କେ 4, 2 ବଞ୍ଚିଲା। ଏଇଠି ପିଲାମାନେ କ'ଣ ହେବ? 4 ଦୁଗୁଣେ 8, 1 ବଞ୍ଚିଲା। ଏଇଠି କ'ଣ ହେବ ପିଲାମାନେ? 4 କେ 4, 3 ବଞ୍ଚିଲା। ଏଇଠି କ'ଣ ହେବ ପିଲାମାନେ? 4 ତିରି 12 ବଞ୍ଚିଲା। ତ ଏଇଠି ପିଲାମାନେ ଏବେ ବର୍ତ୍ତମାନ ଆର ଭ୍ୟାଲୁ ଲେଖିଦେବା, 4 3। ଏଇଠି ପିଲାମାନେ ତମେ ଜାଣିଛ, 7 ସତା 49, 49 ସତା 343, 3 ରହିବ ଏକ ଘରେ। ଏଇଠି କ'ଣ ରହିବ ପିଲାମାନେ? 8 ଅଠା 64, 64 ଅଷ୍ଟା ଆମେ ଇଏ କଲେ ଏକ ଘରେ 2 ରହିବ। 8 ଚଉ 12, ଯେହେତୁ 8 ଅଷ୍ଟା 64, ଆଉ 64 ଇଣ୍ଟୁ 8, 4 4 ଅଷ୍ଟା 32, 2 ରଖି 3, ଏମିତି କଲେ ଆମର ଆସିବ ଏକ ଘରେ 2 ଆସିବ। ଏବେ ବର୍ତ୍ତମାନ ପିଲାମାନେ ଆକୁ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିଦେବା, 4 ତିରି 12, 12 ତିରି 36, 36 ଗୁଣେ 72। ତ ଏଠି ପିଲାମାନେ ଦେଖ, 2 ଏକ ଘର ରହିଲା। ଏଠି ଅଛି ଅପସନ୍ 2। ନମ୍ବର 2 ପ୍ରୋବ୍ଲେମ୍ ମୁଁ ଭାବୁଛି ନିଶ୍ଚୟ ତୁମମାନଙ୍କୁ ବୁଝା ପଡ଼ୁଥିବ। ଯଦି ଯେଉଁଠି ବୁଝା ପଡ଼ୁନି, ତୁମେ କମେଣ୍ଟ ଦ୍ୱାରା ଜଣାଇବ। ତେବେ ମୁଁ ଏଇ ଯେଉଁ ଏଇଥିରେ ଯାହା ବି ଡାଉଟ୍ ଥିବ, ନେକ୍ସଟ ଭିଡ଼ିଓଟି କରିବି ଆଉ କରିକି କ୍ଲିୟର୍ କରିଦେବି। ତାପରେ ଯିବା ପିଲାମାନେ ଏଠି number 3 question, 16 to the power 16, 14 to the power 15 into 19 to the power 20। ତ ଏଇଠି ପିଲାମାନେ ଆମେ ଦେଖିବା ଆମର କ'ଣ ଏଠି ରୁଲ୍ ଅଛି। ଏଇଠି ଫାର୍ଷ୍ଟ ନମ୍ବର ରୁଲ୍ ଆଉ ସେକେଣ୍ଡ ନମ୍ବର ରୁଲ୍। ଯେହେତୁ 6 ଅଛି, ଏଠି 6 ପଡ଼ିବ। 4ର କ'ଣ ଥିଲା ପିଲାମାନେ? ଆମର ଇଭେନ୍ ଅଡ଼୍କୁ ଦେଖିବା। ଆମର ପାୱାର ଏଠି କ'ଣ ଅଛି? ଅଡ଼୍ ଅଛି ପିଲାମାନେ। ତେବେ ଅଡ଼୍ ଥିଲେ ଆମର ମନେ ପକାଅ, 4 ହିଁ ଆସିବ। ଏଠି 9 ଇଭେନ୍ ଅଛି ପିଲାମାନେ, 1 ଆସିବ। ତ ଏଠି ପିଲାମାନେ ମୁଁ ଭାବୁଛି ଦେଖ, 24 ଇଣ୍ଟୁ 1, 6 ଚଉ 24, ଇଏ ହେଉଛି 24। ତ ଏଠି ପିଲାମାନେ କ'ଣ ରହିଲା ତୁମର? 24 ଆସିଲା। ଏଠି ଅଛି ଆମର ଏକ ଘରେ 4 ଅଛି ଏଠି। ତାପରେ ନେକ୍ସଟ ଯିବା ପିଲାମାନେ, ଆମର ନେକ୍ସଟ ହେଉଛି ଆମେ ଦେଖିବା 72ର ଘାତ 10, 43ର ଘାତ 37 ଅଛି, 87ର ଘାତ 21 ଅଛି, 108ର ଘାତ 50 ଅଛି। ଦେଖିଲା ବେଳକୁ ତ ବହୁତ ବଡ଼ ଲାଗୁଛି ପିଲାମାନେ, କିନ୍ତୁ ଆମେ ଏବେ ଦେଖିବା ପୁରା 2 ମିନିଟ୍ରେ ଆମେ ବା ଗୋଟେ ମିନିଟ୍ରେ ଆମେ ସଲ୍ଭ କରିପାରିବା। ଆମେ ସିମ୍ପଲ୍ କହିଛି, ଯେତେବେଳେ 2 3 7 8, ନମ୍ବର ଥାର୍ଡ଼ ରୁଲ୍, 4ରେ ଡିଭାଇଡ଼ କରିଦେବା, ରିମାଇଣ୍ଡର ବା ଭାଗଶେଷ ଯାହା ବି ରହିବ ଆମେ ତାକୁ ରଖିଦେବା। ତ ଏଇଠି ପିଲାମାନେ 4 ଦୁଗୁଣେ 8। ତ ଏଇଠି କ'ଣ ହେବ? ଏଠି 2 ୟୁନିଟ୍ ପ୍ଲେସ୍ରେ ଅଛି। ଏଠି ଆମେ ୟାକୁ କ'ଣ କରିବା? 2 ବଞ୍ଚିବ। ଏଠି ସେମିତି ପିଲାମାନେ ଆକୁ ହରିଲେ 4 ନୂଆ 36, 3 ଅଛି, 1 ରହିବ। ଏଠି ସେମିତି ପିଲାମାନେ 4 ପଞ୍ଚା 20, ୟୁନିଟ୍ ପ୍ଲେସ୍ 7 ଅଛି, 1 ରଖିଦେବା। ଏଠି ପିଲାମାନେ 48, 12 48, ଏଠି 2 ରହିବ। ତ ହେଇଗଲା ପିଲାମାନେ। ତେବେ ଆମର ଏତିକି ଆସିଲା। ଆକୁ କ'ଣ କରିବା? 2 ଦୁଗୁଣେ 4, 3 7। ଏଠି ଜାଣିଛ 8 64, ଇଏ ଆସିବ ତୁମର ୟୁନିଟ୍ ପ୍ଲେସ୍ରେ 4 4 ଆସିବ। ତ ଏଇଠି ପିଲାମାନେ, ଏଠି ଦେଖିବା, ଆକୁ ଗୁଣିଦେବା। 4 4 ତିରିକି 12, ୟୁନିଟ୍ ପ୍ଲେସ୍ରେ 2 ଆସୁଛି। 7 28, ୟୁନିଟ୍ ପ୍ଲେସ୍ରେ 8 ଆସୁଛି। ଇଏ ଆସିବ 16, ୟୁନିଟ୍ ପ୍ଲେସ୍ରେ ପିଲାମାନେ ଦେଖ 6। ତାପରେ ଏବେ ପିଲାମାନେ ଦେଖିବା ନମ୍ବର 5। ଏଠି କ'ଣ ଅଛି ପିଲାମାନେ? 12 to the power 12 into 13 to the power 13 into 14 to the power 14 into 15 to the power 5। ତ ଏଇଠି ପିଲାମାନେ, ଏଇଠି କ'ଣ ଅଛି? 2 3 ଅଛି, 4 ଅଛି, 5 ଅଛି। ତ ଏଇଠି ଆମେ ଦେଖିବା କ'ଣ ଏମିତି ଆପ୍ଲାଏ କଲେ ଆମେ ଅତି ସହଜରେ କରିପାରିବା। ଏଇଠି କ'ଣ କରିବା ପିଲାମାନେ? ଯେହେତୁ 5 ଅଛି, ଇଏ ଅଛି 4, ଯେଉଁଠି 5 ଥିବ, ଯଦି କୌଣସି ଜାଗାରେ ଇଭେନ୍ ନମ୍ବର ରହୁଛି ଏକ ଘରେ, ସିମ୍ପଲ୍ ଆମେ 5 20 ପିଲାମାନେ, ଏକ ଘରେ 0 ଆସିବ। ତେଣୁକରି ଆମେ ସିମ୍ପଲ୍ କିଛି କରିବା ନାହିଁ, 0ରେ ଆମେ କରିଦେବା ଅପସନ୍। ଯେହେତୁ 5କୁ ଇଭେନ୍ ସହିତ ତୁମେ ଯଦି ମଲ୍ଟିପ୍ଲାଏ କରିବ, ତେବେ ସବୁବେଳେ 0 ହିଁ ଆସିବ। 5 ଦୁଗୁଣେ 10, 5 20, 530। ତ ଏମିତି 8 ପଞ୍ଚା 40, 5 ଅଷ୍ଟା 40। ତ ଦେଖ, ସେଥିପାଇଁ ଏଠି ଆମେ କିଛି କରିବା ନାହିଁ। ଯଦି 5 ସହିତ ଇଭେନ୍ ନମ୍ବର ମଲ୍ଟିପ୍ଲାଏ ହେଉଛି, ତେବେ 0 ହିଁ ଆସିବ, ୟୁନିଟ୍ ପ୍ଲେସ୍ରେ 0 ହିଁ ଆସିବ। ତ ପିଲାମାନେ, ଆଜି ଆମେ ପାଞ୍ଚୋଟି ଗଣିତ ବା ଏକ୍ଜାମ୍ପଲ୍ ଦେଖିଲେ। ଆମେ ଯେଉଁ ବେସିକ୍ ଇନଫର୍ମେସନ୍ ବା ବେସିକ୍ ଦେଖିଲେ, ତିନୋଟି ନିୟମ ଦେଖିଲେ, ନିୟମ ଦେଖିକି ପ୍ରୟୋଗ କଲେ। ମୁଁ ଭାବୁଛି ନିଶ୍ଚୟ ତୁମେ ବୁଝିପାରିଥିବ। ଆଉ ବୁଝିକି ତୁମେ ମୋତେ କମେଣ୍ଟ କରି ଜଣାଅ, ତେବେ ଯାଇ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ କରି ଆଣିବି। ଆଉ ପିଲାମାନେ, ଯଦି ତୁମ କିଛି ବି ୟୁଜଫୁଲ୍ ଲାଗୁଛି ଭିଡ଼ିଓଟି, ତ ସବସ୍କ୍ରାଇବ୍ କରିଦିଅ।